ଇଏ ମା ହେଉଛନ୍ତି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଥିଲେ ଓଡ଼ିଶାର, ଶ୍ରୀଯୁକ୍ତ ନବକିଶୋର ଦାସଙ୍କର ମା। ଜଣେ ବୃଦ୍ଧା ମା କୋହ ଫଟେଇକି କାନ୍ଦୁଛି ଏବଂ ନିଜ ପୁତ୍ରକୁ ଖୋଜୁଛି। ଏବଂ ଓଡ଼ିଶା ସରକାର କୁହନ୍ତି ସବୁବେଳ ପାଇଁ ଆମେ ମାଆଙ୍କୁ ସମାନ। ଇଏ ଜଣେ ମା ଯିଏକି ତାଙ୍କ ପୁତ୍ର ହତ୍ୟାରେ 4 ମାସ ପରେ ନିଜେ ମଧ୍ୟ ପ୍ରାଣତ୍ୟାଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଜାନୁଆରୀ 29, 2023ରେ ଯେଉଁ ସମୟରେ ଆଜି ଆମେ ଏଠି ପ୍ରେସ୍ ବାର୍ତ୍ତା କରୁଛନ୍ତି, ଠିକ୍ ସେଇ ସମୟରେ ସାରା ଓଡ଼ିଶା କ'ଣ ଭାରତବର୍ଷରେ ଏକ କଳା ବାଦଲ ଛାଇଗଲା। ସରକାରକୁ ହତ୍ୟା କଲା ଜଣେ ସରକାରୀ କର୍ମଚାରୀ, କହିଲେ ଅତ୍ୟୁକ୍ତି ହେବନି। ଇଏ ଥିଲା ଅବସ୍ଥା ରାଜ୍ୟର। ଆମେ ସବୁବେଳେ କହିଛୁ ଯେ ରାଜ୍ୟର ଆଇନ ଶୃଙ୍ଖଳାର ଏଭଳି ଅଧୋଗତି ହେଇଛି, ଯାହାଫଳରେ କି ସରକାରର ମନ୍ତ୍ରୀ ମଧ୍ୟ, ତାଙ୍କୁ ମନ୍ତ୍ରୀଙ୍କୁ ମଧ୍ୟ ହତ୍ୟା କରାଯାଉଛି ଦିନ ଦ୍ୱିପହରେ। ସେତେବେଳେ ଆମେ କ'ଣ ଦେଖିଲେ? ବିଜୁ ଜନତା ଦଳ କ'ଣ ଉତ୍ତର ରଖିଲା ଯେ ତଦନ୍ତ ତା ବାଟରେ ଚାଲିଛି। ସେତେବେଳେ ଆମେ କହିଥିଲୁ ଯେ ଇଏ ହେଉଛି ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିକି ହତ୍ୟା ହେଇଛି। ଷଡ଼ଯନ୍ତ୍ର ପାର୍ଟ ଯେଉଁଟାକି 120B, ସେଥିରେ ତଦନ୍ତରେ ରଖାଗଲା ନାହିଁ ଓଡ଼ିଶା କ୍ରାଇମବ୍ରାଞ୍ଚ। ଏବଂ ଓଡ଼ିଶା କ୍ରାଇମବ୍ରାଞ୍ଚର ଯାହା ରେକର୍ଡ଼ ରହିଛି ଅତୀତରେ, ଲିପାପୋତି କରିବାରେ ସେମାନେ ଏକ୍ସପର୍ଟ। ପ୍ରତ୍ୟେକ ଠିକ୍ ଦୋଷୀକୁ ସୁରକ୍ଷା ଦେବାରେ ଏମାନେ ମାହିର। କିନ୍ତୁ ୟାଙ୍କଠୁ ଆହୁରି ଉର୍ଦ୍ଧ୍ୱକୁ ଯାଇକି ଶାସନର ଯିଏ ମୁଖ୍ୟ ରହିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯିଏକି ଗୃହ ବିଭାଗର ମନ୍ତ୍ରୀ, ସମଗ୍ର ଓଡ଼ିଶାବାସୀଙ୍କୁ ଭ୍ରମିତ କରେଇଲେ। ଯେଉଁ ଓଡ଼ିଶାବାସୀଙ୍କର ଆସ୍ଥା ଏବଂ ବିଶ୍ୱାସକୁ ନେଇକି ଓଡ଼ିଶାର ଜନସାଧାରଣ ତାଙ୍କୁ ମୁଖ୍ୟମନ୍ତ୍ରୀ କରେଇଥିଲେ, ସେ ତାଙ୍କ ପାଖରେ ମିଥ୍ୟା ତଥ୍ୟ ରଖିଲେ ଏବଂ ତାଙ୍କୁ ଭ୍ରମିତ କରେଇଲେ। ଆମେ ସମସ୍ତେ ଜାଣିଛନ୍ତି, ସଂସଦ ହେଉ କିମ୍ବା ବିଧାନସଭା, ଇଏ ହେଉଛି ଗଣତନ୍ତ୍ରର ମନ୍ଦିର। ସେଇ ଗଣତନ୍ତ୍ରର ମନ୍ଦିରକୁ ଯଦି କିଏ ଅପବିତ୍ର କରିଛି, ତାହେଲେ ଗଣତନ୍ତ୍ରର ମନ୍ଦିରରେ କିଏ ଯଦି ମିଥ୍ୟାର ଆଶ୍ରୟ ନେଇଛି, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ଆଗାମୀ 5 ତାରିଖରେ ଓଡ଼ିଶା ବିଧାନସଭା ବସୁଛି। ଆ ପୂର୍ବରୁ ବିଧାନସଭାରେ ଯେତେବେଳେ ନବ ଦାସ ହତ୍ୟାକାଣ୍ଡ ପାଇଁ ଭାରତୀୟ ଜନତା ପାର୍ଟି ତଥା ସମଗ୍ର ଓଡ଼ିଶାବାସୀ ଚାହିଁଲେ ଯେ ଏହାର ସିବିଆଇ ତଦନ୍ତ ହେଉ, ସିବିଆଇ ତଦନ୍ତକୁ ଭ୍ରୂକ୍ଷେପ କଲେନି ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମନ୍ତ୍ରୀ ହିସାବରେ। ସିଏ କହିଲେ ଯେ ଗୋଟେ ଉଦ୍ଭଟ ଚିନ୍ତାଧାରା କଲେ ଯେ ଓଡ଼ିଶା ବିଧାନସଭାର ଫ୍ଲୋରରେ କହିଲେ ଏଫବିଆଇ ତଦନ୍ତ ହେବ, ଗୋଟେ ଆମେରିକା ସଂସ୍ଥା ଆସିକି ତଦନ୍ତ କରିବ। ଆମେ ଆଜି ପ୍ରଶ୍ନ ପଚାରୁଛୁ, ଗୋଟିଏ ବର୍ଷ ପରେ କୁଆଡ଼େ ଗଲା ସେ ଆମେରିକା ସଂସ୍ଥାର ତଦନ୍ତ? ଏକଥା ବିଜୁ ଜନତା ଦଳ ସ୍ପଷ୍ଟ କରୁ, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଉତ୍ତର ରଖନ୍ତୁ ଯେ ଆମେରିକା ତଦନ୍ତ ବର୍ତ୍ତମାନ କୋଉଠି? ଏଭଳି କିଛି ନଜିର ଅଛି କି ଭାରତବର୍ଷରେ ଯେ ଆମେରିକା ତଦନ୍ତ କୋଉଠି କରିଛି ଏଭଳି କିଛି ହତ୍ୟାକାଣ୍ଡରେ? ତାହେଲେ ଏଭଳି ଉଦ୍ଭଟ ପରିକଳ୍ପନା ମୁଖ୍ୟମନ୍ତ୍ରୀ କରିଥିଲେ କାହିଁକି? ସିଏ ନିଜେ କରିଥିଲେ ନା ତାଙ୍କର ଯିଏ ବର୍ତ୍ତମାନ ମଙ୍ଗ ଧରିଛି, ଯିଏ ତାଙ୍କୁ ସିଏ ଏ ପ୍ରରୋଚନା ଦେଇଥିଲେ, ତାହା ମଧ୍ୟ ସ୍ପଷ୍ଟ କରନ୍ତୁ। ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶା ବିଧାନସଭାରେ ମିଥ୍ୟା କହିଛନ୍ତି, ସେଥିପାଇଁ ଆଗାମୀ 5 ତାରିଖ ଦିନ ଯେଉଁ ବିଧାନସଭା ଆରମ୍ଭ ହେବ, ବିଧାନସଭାକୁ ପ୍ରବେଶ, କାରଣ ଏ ବିଧାନସଭା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଶେଷ ବିଧାନସଭା। ଏଇ ଯେଉଁ ଶେଷ ବିଧାନସଭା ହେଉଛି, କମ୍ ସେ କମ୍ ଓଡ଼ିଶାବାସୀଙ୍କ ପ୍ରତି ଯଦି ତାଙ୍କର ସମ୍ମାନ ଥାଏ, ବିଧାନସଭାରେ ଯେଉଁ ମିଥ୍ୟା ଆରୋପ କରିଛନ୍ତି, ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରିବେ ଯେ ଆମେ ଏଭଳି ଭୁଲ କହିଛୁ, କାରଣ ମିଥ୍ୟାର ଆଶ୍ରୟ ନେଇଛୁ ଓଡ଼ିଶା ବିଧାନସଭାରେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ। ଏବଂ ଆମେ ଯେଉଁ ଦାବି କରୁଛୁ ଯେ ଏବେ ବି ଗୋଟିଏ ବର୍ଷ ପୁରିଗଲା, କେହି ଧରା ପଡ଼ିଲେ ନାହିଁ, କେବଳ ମାତ୍ର ସେଇ ଯେଉଁ ସରକାରୀ କର୍ମଚାରୀଟି ଅଛି, ପୋଲିସ କର୍ମଚାରୀଟି, ତାକୁ ଧରେଇ ଦେଇ ସାଇଲେଣ୍ଟ ବସିଛି କ୍ରାଇମବ୍ରାଞ୍ଚ। ଆଜି ଆମେ ଦାବି କରୁଛୁ ନବ ଦାସ ହତ୍ୟାକାଣ୍ଡର ହତ୍ୟାକାରୀକି ଧରିବା ପାଇଁ ଆର ତଦନ୍ତ ଭାର ସିବିଆଇ କି ଦିଆଯାଉ। ମୁଖ୍ୟମନ୍ତ୍ରୀ ଫ୍ଲୋରରେ ଏଇ 5 ତାରିଖ ଦିନ ପ୍ରଥମେ ଘୋଷଣା କରନ୍ତୁ, ନବ ଦାସ ହତ୍ୟାକାଣ୍ଡକୁ ଆମେ ସିବିଆଇ ତଦନ୍ତକୁ ଦେଲୁ। ଯାହା କରିଛନ୍ତି ସେ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ସିଏ ଚିନ୍ତା କରନ୍ତୁ। ଅତୀତରେ ମୁଖ୍ୟମନ୍ତ୍ରୀ ମହାଶୟ ଯେତେବେଳେ ଅଞ୍ଜନା ଘଟଣା ହେଇଥିଲା, ନିଜେ ଯାଇଥିଲେ ଏଫଆଇଆର୍ ଦେବା ଲାଗି କଟକ, ଯେ ସେତେବେଳର ତତ୍କାଳୀନ ସରକାରଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ନିଜେ ଯାଇଥିଲେ। ଆଜି ମୁଖ୍ୟମନ୍ତ୍ରୀ କୁହନ୍ତୁ, ପ୍ରତ୍ୟେକ ଦିନ 9 ଅଞ୍ଜନା ହେଉଛି, ପ୍ରତ୍ୟେକ ଦିନ 12 ପରୀ ହେଉଛି। ମମିତା ମେହେର ହତ୍ୟାକାଣ୍ଡର ଯିଏ ହତ୍ୟାକାରୀ ତାକୁ ହାଜତ ଭିତରେ ହତ୍ୟା କରାଯାଉଛି। ତାହେଲେ ରାଜ୍ୟର ଆଇନ ଶୃଙ୍ଖଳାର ଅବସ୍ଥା କେଉଁଠି? ରାଜ୍ୟର ଆଇନ ଶୃଙ୍ଖଳାର ଅବସ୍ଥାର ଆଜି ଏଭଳି ଅଧୋଗତି ହେଇଛି, ସେଥିପାଇଁ ଏଇ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯେଉଁ ଟିମ୍ ସେମାନେ ଦାୟୀ। ସେମାନେ ସବୁବେଳେ ଦୋଷୀକି ଖସେଇବା ପାଇଁ ଯେତେବେଳେ ଖସଡ଼ା ପ୍ରସ୍ତୁତ କରିଛନ୍ତି, ଦୋଷୀ ଭାବୁଛି ମୋ ମୁଣ୍ଡ ଉପରେ ଗୋଟିଏ ବଡ଼ କାର ହାତ ଅଛି, ସେଥିପାଇଁ ନିର୍ଦ୍ୱନ୍ଦ୍ୱରେ ସେ ଦୋଷ କରି ଚାଲିଛି। ସେଥିପାଇଁ ଆଜି ଓଡ଼ିଶାରେ ଏଭଳି ଅଧୋଗତି ହେଇଛି।